ବାଟରେ ଆସୁ ଆସୁ ଆଜି ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଇଛି। ଆକ୍ଚୁଆଲି ଭାଇ ଆମର ପିଣ୍ଟୁ ଭାଇ, ଜାଣିପାରୁଥିବେ ଏମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Life On Way. ଆଜିକାର ଡେଟ୍ ହେଉଛି 30 January 2022। Time ହେଇଗଲାଣି ଏବେ 4:30। ଆଜିକାର କାମ ହେଉଛି ଏଇଆ କି ଯେ କି ଯିବାର ଅଛି ଆଜି ଗୋଟେ ସାଇକେଲ ସୋରୁମ୍। ତ ସାଇକେଲ ସୋରୁମ୍ ଯାଇକି ସେଠି ଗୋଟେ ସାଇକେଲ ଚୁଜ୍ କରିବାର ଅଛି। ମୋର ଅବଶ୍ୟ ନୁହେଁ, ଗୋଟେ ଫ୍ରେଣ୍ଡସ୍ର ସାଇକେଲ ଚୁଜ୍ କରିବାର ଅଛି, କିଏ ଗୋଟେ ଗିଫ୍ଟ କରିବାର ଅଛି ତାକୁ। ତ ସେଥିପାଇଁ ସାଇକେଲଟେ ଚୁଜ୍ କରିବାର ଅଛି। ତ ଯିବା ଆଜି ସାଇକେଲ ସୋରୁମ୍। ସେ ସାଇକେଲ ସୋରୁମ୍ଟା ବି ଆଉ କାହାର ନୁହେଁ, ମୋ ସାଙ୍ଗର। ତ ସେଠିକି ଯିବି ଏବଂ ସାଇକେଲ କ'ଣ କ'ଣ ଅଛି, ସେ ଡିଷ୍ଟ୍ରିବ୍ୟୁଟର ଅବଶ୍ୟ ନେଇଛି, କେଉଁଥିରେ ଡିଷ୍ଟ୍ରିବ୍ୟୁଟର ଅବଶ୍ୟ ନେଇଛି, ମୋତେ ମେସେଜ୍ କରିଥିଲା, ବଟ୍ ମୁଁ ଠିକ୍ ସେ କନଫର୍ମ ନୁହେଁ। ତ ଯିବି ତା ପାଖକୁ, ଦେଖିବି କ'ଣ କ'ଣ ସାଇକେଲ ଅଛି। ତ କ'ଣ କହୁଛ, ଯିବା ଏବଂ ଦେଖିବା କ'ଣ କ'ଣ ସାଇକେଲ ଭେରାଇଟି ରଖିଛି ଏବଂ ଦେଖିକି ତା ଭିତରୁ ଗୋଟେ ଚୁଜ୍ କରିକି ଆଣିବା। ଆଉ ଏବେ ମୁଁ ଆଉ ମୋ ସାଙ୍ଗ ଗୋଟେ ବାହାରି ଯାଉଛୁ। ତ ଯାଇକି ଦୁଇ ଜଣ ଯାଇକି ସାଇକେଲ ନେଇକି ଆସିବୁ ଏବଂ ତାକୁ ଆଣିକି ଦେବାର ଅଛି କେଉଁଠି। ତା ଆକ୍ଚୁଆଲି ସୋରୁମ୍ ହେଉଛି ଚରମ୍ପାରେ। ତା ପରଫେକ୍ଟ ଲୋକେସନ୍ ମୁଁ ପକେଇଦେବି, ଭିଡ଼ିଓରେ ଡେସ୍କ୍ରିପସନ୍ରେ ପକେଇଦେବି। ତ ତା ସହିତ ମୁଁ ଯାଇକି ଫାଷ୍ଟ କଥା ହୁଏ। ସିଏ ବି 5ଟା ବେଳେ ପଳେଇବ କୁଆଡ଼େ, ଗାଡ଼ି ସୋରୁମ୍କୁ ପଳେଇବ। 4:30 ହେଇଗଲାଣି ଅଲରେଡ଼ି। ତ ତା ପୂର୍ବରୁ ଯାଇକି ତାକୁ ଦେଖା କରିକି ସାଇକେଲ ଟିକେ ଠିକ୍ଠାକ୍ କରିଦେଇକି ଆସିବା। ଆଉ ଚାଲ ଯିବା।
ଓ ବ୍ରୋ, ବାଟରେ ତ ଫଟୋ ନେଇଯାଅ, ଫଟୋ ନେଇଯାଅ, ସାମ୍ନା ସାମ୍ନା ସାମ୍ନା।
ଲେଖା ହେଇଛି ଗୋଟେ। ପିଣ୍ଟୁ ବାବୁ ବସିଛନ୍ତି ନା କଣ? ବାଟରେ ଆସୁ ଆସୁ ଆଜି ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଇଛି। ଆକ୍ଚୁଆଲି ଭାଇ ଆମର ପିଣ୍ଟୁ ଭାଇ, ଜାଣିପାରୁଥିବେ ଏମାନଙ୍କୁ। ତ ଭିଡ଼ିଓଟା ଦେଖିଥିବେ ଆପଣ, ତାଙ୍କ ଭିଡ଼ିଓଟା ଦେଖିଥିବେ। ତ ମୋ ସହିତ ଦେଖା ହେଇଗଲେ ପିଣ୍ଟୁ ଭାଇ। ତ ଟିକେ ସମୟ ପାଇଁ ସମସ୍ତଙ୍କୁ thank you. ତ କ'ଣ କହିବେ ପିଣ୍ଟୁ ଭାଇ?
ନା, କ'ଣ କହିବି ଆଉ, ଯାହା ହଉ ବାଟରେ ଯାଉଥିଲି, ଭାଇ ଦେଖା ହେଲେ ଆଉ ଅଟକେଇ ବହୁତ ସାରା ଭଲ ପାଇବା ଦେଲେ, ତ thank you. ଯାହା ହଉ ଏମିତି ଭଲ ପାଇବା ସାରା ଓଡ଼ିଶାବାସୀ ରଖିଥାନ୍ତୁ ଆମ ପ୍ରତି। ଆଉ ବେଶୀ
କହୁଥିଲି ମୁଁ ଆସିକି ଆଜି ଗୋଟେ ସାଇକେଲ ନେବାର ଥିଲା, ତ ଆସିକି ପହଞ୍ଚି ଯାଇଛି ସେ ସାଇକେଲ ସୋରୁମ୍ ପାଖରେ। ତ ଏମିତି କିଛି ସାଇକେଲ ସୋରୁମ୍ଟା ଅଛି। ଆପଣଙ୍କୁ ମେ ବି ଟିକେ ଇଚ୍ଛା ହେଉଛି ଯଦି ସିନେମାଟିକ୍ ଭ୍ୟୁରେ ଆପଣଙ୍କୁ ଦେଖେଇଦେବି, ବଟ୍ ସାଙ୍ଗଟା ଆସୁଛି, ତାକୁ ଫୋନ୍ କଲି କି ଯେ ଆ ସୋରୁମ୍ ପାଖକୁ, ତ ସେ ଆସୁଛି। ତ ଆସିକି ତାର କ'ଣ କ'ଣ ଦେଖେଇବାର ଅଛି ମୋତେ ଟିକେ ଦେଖେଇଦେବୁ। ଆଉ ତ ଆପଣମାନଙ୍କୁ ସବୁ କିଛି ଦେଖେଇବି କ'ଣ କ'ଣ ହେଉଛି। ତ ଆପଣମାନେ ତ ଦେଖିଲେ ଯେଉଁ ରୂପା ପିଣ୍ଟୁ ଖୁସିର ବ୍ଲଗ୍ସର ପିଣ୍ଟୁ ଭାଇଙ୍କି ତ ଦେଖିଲେ, ତ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଏବଂ ସିଏ ବେଶୀ ଦୂର ନୁହେଁ, ଭଦ୍ରକରୁ ବେଶୀ ଦୂର ନୁହେଁ, ତାଙ୍କ ଘର ଏଇ ପାଖ ଆଖରେ।
ନା, ସେମିତି ହେଇପାରିବନି। ସକପ୍ସର ସାଇକେଲ ତା ଫ୍ରେମ୍ଟା ପୁରା ଅଲଗା ଆସୁଛି ନା, ତା ଫ୍ରେମ୍ ଅଲଗା ଆସୁଛି। ଗ୍ୟାଙ୍ଗ କମ୍ପାନୀ ହେଲେ ଟିକେ ଆପଣ କମ୍ ଦାମ ଆସିବ। ତାଠୁ ଟିକେ ଭଲ ହେଲେ ହିରୋ, ହିରୋ ଟିକେ ଭଲ ହେଲେ ଏଭନ୍। ହିରୋ ହେଲେ ଆପଣ ସେଇ ଧରି ନିଅନ୍ତୁ 5.5, 6 ପାଖ ପରେ, 6 ପରେ ସବୁ ଆସିଯିବ। ଆଜ୍ଞା, ଠିକ୍ ଅଛି।
ବିନା ବିନା।
ହାଇବ୍ରିଡ୍।
ଆଚ୍ଛା।
ପ୍ରାଇସ୍ ହେଉଛି 5750।
700?
5750।
ଆଚ୍ଛା।
ଆଉ ଲାଷ୍ଟର ସେକେଣ୍ଡ ଅଛି।
ଆଚ୍ଛା।
ସେ ବି ସେମିତି।
କୋଉଠି ବି କାଇଁ, କୋଉ ପିସ୍ଟା?
ଭଲ, ବହୁତ ଭଲ ଭଲ ପିସ୍ ସାଇକେଲ ଥିଲା ଏବେ କ'ଣ ଭିଡ଼ିଓ।
ହଁ, ଲାଇଟ୍ ଦେ, ଭିତରେ ଲାଇଟ୍ ଦେ। କୋଉ ପିସ୍ଟା କହିଲୁ?
ସେଇଟା ନା ସ୍କ୍ରାଚ୍ ଯେମିତି ନ ହୁଏ, ଟେକେଇ ଦେ ବାସ୍।
ଏଠୁ ଜଷ୍ଟ ପାଖରେ ତାଙ୍କ ଗୋଦାମଟା। ଘୋଡ଼ା ଆସିକି ଛିଡ଼ା ହେଇଗଲା। ଏମିତି କିଛି ଅଛି। ଦେଖିବା, ତାର ଫୁଲ୍ ଖୋଲାଖୋଲି କରିକି ଦେଖିଦେବା କ'ଣ ହେଉଛି। ଆଉ ନା ରେଡ଼ି ହେବାକୁ ଯାଉଛି। ସେ ବେଲ୍ ନୁହେଁ, ଆର ବାଲା ବେଲ୍, ସେ ଟେଙ୍ଗ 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 ବାଲା ଯୋଉ ବେଲ୍ଟା, ସେ ବେଲ୍ଟା ଦେଖେଇବେ। ବଜେଇଲେ କୋଉ ଭଳିଆ ସାଉଣ୍ଡ ହଉଛି ଦେଖ। ପ୍ଲେନ୍ ବେଲ୍। ଏଇ ବେଲ୍ ତାର ଗୋଟିକିଆ ଯୋଉ ସାଉଣ୍ଡ ଆସେନି, ଟେଙ୍ଗ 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 ଟେଙ୍ଗ, ହଁ, ବାସ୍ ବାସ୍, ସେମିତି ହେଲା ନାଇଁ ନା? ଆଚ୍ଛା, ଗାଡ଼ିର ନା ସରି, ସାଇକେଲରେ ଚାବିଟା ଲାଗିଗଲା ତ ଖାଲି ବାକି ରହିଲା ଘଣ୍ଟି ଲାଗିବା ପାଇଁ। ଲଗେଇଦେବେ ଘଣ୍ଟି ଟିକେ। ଆଉ ୟାର ଆଉ କିଛି କଲର୍ ନାହିଁ ନା? ୟାର ଆଉ କିଛି କଲର୍?
ରେଟ୍ ଅଛି, ରେଟ୍ଟା ଭଲ ଲାଗିବ।
ରେଟ୍ ଭଲ ଲାଗିବନି। ୟା ପଛଟା କଲର୍ ଅଛି ଠିକ୍ ଠାକ୍। ପୁରା ରେଡି ହେଇଛି, ଦେଖେଇ ଦଉଛି କେମିତି ପୁରା ଫୁଲ୍ ରେଡି। ଦୋକାନଟା ଏଇଟା ଆଉ ଭାରତୀ ସାଇକେଲ ଷ୍ଟୋର, ବାସ୍ ଏମିତି କିଛି ଅଛି। ଏଇଟା ହେଉଛି ତାଙ୍କର ହେଉଛି କ'ଣ ୱାର୍କସପ୍ଟା, ସେଟା ହେଉଛି ସୋରୁମଟା। ଆଉ ଆପଣମାନେ ଦେଖିଲେ କି ଯେଉଁ ସାଇକେଲଟା ଫାଇନାଲ୍ ହେଲା, ସେଟା ଏବେ ବନା ଚାଲିଛି। ତ ଏବେ ଫିଲହାଲ ମୁଁ ତ ଗାଡ଼ି ନେଇକି ଯେହେତୁ ପଳେଇ ଆସିଛି, ତ ଏଇଖିଣା ସାଇକେଲଟା ନେଇକି ଯାଇ ହେବନି। ତ ସେଥିପାଇଁ ଭାବୁଛି ଜଣକୁ ସାଇକେଲ ଚଲେଇବି ଆଉ ଜଣେ ଗାଡ଼ି ନେବି, ନେଇକି ପଳେଇବା। ଆଉ ଯଦି ବା ରିକ୍ସା ମିଳିଲା ତ ରିକ୍ସା ନେଇକି ପଳେଇବି। ଆଉ ତ ଦେଖିବା କ'ଣ ହେଉଛି। ଆଉ ତ ସୋରୁମଟାକୁ ତ ଆପଣ ଦେଖିପାରିଲେ। ତା ଆକ୍ଚୁଆଲି ଲୋକେସନ୍ କହିବାକୁ ଗଲେ ଚରମ୍ପାର ଅଛି ଯେଉଁ ହାପି ହୋମ୍ ସ୍କୁଲ, ହାପି ହୋମ୍ ସ୍କୁଲର ଜଷ୍ଟ ନିୟରରେ। ତ ତା ନାଁଟା ହେଉଛି, ସାଇକେଲ ଦୋକାନର ନାଁଟା ହେଉଛି, ସୋରୁମର ନାଁ ହେଉଛି ଭାରତୀ ସାଇକେଲ ଷ୍ଟୋର। ଚରମ୍ପା ମାର୍କେଟରୁ ଆଗକୁ ଆସିଲା ବେଳେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏମିତି କିଛି ଲୋକେସନ୍ରେ ଆପଣ ଇଆଡ଼ୁ ଆସୁଥିବେ ଚରମ୍ପା ମାର୍କେଟରୁ, ଜଷ୍ଟ ଏଇ ଗୋଟେ ଗାଡ଼ିର ସିଟ୍ର ଗ୍ୟାରେଜ ସୋରୁମ୍ ଅଛି, ତ ତାର ଲେଫ୍ଟ ସାଇଡ଼୍ରେ, ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏମିତି ଭାରତୀ ସାଇକେଲ ଷ୍ଟୋର। ଯଦି ଆପଣମାନେ ଆସୁଛନ୍ତି ତ ମୁଁ କହିବାକୁ ଗଲେ, ମୋ ହିସାବରୁ କହିବାକୁ ଗଲେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ସହିତ ଜିନିଷ ବି ବହୁତ ଭଲ ହିଁ ମିଳୁଛି। ଭଲ କହିବାକୁ ଗଲେ ମୋ ହିସାବରୁ ଭଲ କହୁନି, ଆପଣମାନେ ନିଜେ ଆସିବେ ଥରେ, ଯଦି ବା ଆପଣଙ୍କର କେବେ ଦରକାର ହେଉଛି ତ ଆସିକି ଚେକ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗୁଛି ଜିନିଷ ଗୁଡ଼ାକ।
କଣ କହୁଛ? ସାଇକେଲ ଧରିକି ପୁରା କଟକ, ପୁରୀ, କୁଆଡ଼େ କୁଆଡ଼େ ଯିବା କୁହ। କମେଣ୍ଟ ସେକ୍ସନରେ କୁହ କି ସେ ସାଇକେଲ ଧରିକି କୁଆଡ଼େ କୁଆଡ଼େ ଯିବ। ଯୁଆଡ଼େ ଚାହୁଁଛ ପଳେଇବା କି?
ସାଇକେଲଟା ଡେଲିଭରି କରିବା ପାଇଁ ଆସିଛୁ।
ଡେଲିଭରି କ'ଣ, ସେ ଯାହା ପାଖକୁ ଦେବାର ଅଛି, ତ ସିଏ ତ ଭୁବନେଶ୍ୱରରେ ଅଛନ୍ତି, ସିଏ ମୋତେ ଫୋନ୍ କରିକି କହିଦେଲେ। ତ ତାଙ୍କ ଘର ହେଉଛି ଭଦ୍ରକ, ତ ତାଙ୍କୁ ଦେବା ପାଇଁ ଆସିଛୁ। ତ ଭାଇଙ୍କ ଏକ୍ସପିରିଏନ୍ସ, ସିଏ ମୋ ଗାଡ଼ି ଧରିଛନ୍ତି, ଦେଖିଲା ବେଳକୁ ମୁଁ ସାଇକେଲ ଧରିଛି। ବାସ୍, ଏମିତି କିଛି ସାଇକେଲ ଧରିକି ଚଲେଇ ଚଲେଇ ଆସିଛି। ଆଉ ଦେଖିପାରୁଥିବେ ତ, ଦେଖିଥିବେ ଭିଡ଼ିଓ, ଦେଖିଥିବେ କି ସାଇକେଲଟା କେମିତି ଚଲା ହେଉଥିଲା। ଆଉ ଏକ୍ସପିରିଏନ୍ସ ଅଛି, ସାଇକେଲ ଚଲେଇବାର ଏକ୍ସପିରିଏନ୍ସ ଅଛି। କେମିତି କ'ଣ ଲାଗିଲା ଆଜି ଦିନ ସାରା ଯେତିକି ବୋରିଂ ହେଇକି ଏଠି ବସିଛ, କେତିକି ସମୟ ବସିଛ?
All good.
ମାନେ ତାଙ୍କର ମାନେ ବ୍ୟାଡ୍ ଟାଇମ୍ ହେଲେ ବି ଗୁଡ୍, ଗୁଡ୍ ଟାଇମ୍ ହେଲେ ବି ଗୁଡ୍, ଯେତେବେଳେ ଲାଇଫ୍ ଟାଇମ୍ ଟୋଟାଲ୍ ଉପରେ ସବୁ କିଛି ଗୁଡ୍। ସେ ଆଣ୍ଟି ବୋଧେ ଆସିବେ କି କ'ଣ, ଆସିକି ନେଇଯିବେ ସାଇକେଲଟା, ଆସିକି ନେଇଯାଆନ୍ତୁ, ତାପରେ କଥା ହଉଛି। ଛୁଆ ଯାହାକୁ ସାଇକେଲ ଦିଆହେଲା, ସିଏ ନିଜେ ବି ଜାଣିନାହିଁ କି ଯେ କ'ଣ ସାଇକେଲଟା ଆସିଛି ବୋଲି। ତାର ତା ବର୍ଥଡେ ପାଇଁ ତା ଦିଦି ତାକୁ ଗିଫ୍ଟ କରିଛନ୍ତି। ହେଲା। ବାବୁ, କ'ଣ ହବ ଆଜି ସ୍ପେଶାଲ? କ'ଣ ଆଜି ସ୍ପେଶାଲ ହବ? ଏ ନା ନା, ମଟନକୁ ଛାଡ଼ିକି ଚିକେନର କ'ଣ ହବ? Chilli chicken. ହଁ, ହଉ ଠିକ୍ ଅଛି, ଚିଲି ଚିକେନ ଦିଅ। ପରଟା ଅଛି ନା? ଦିଅ ପରଟା ଟିକେ ଦିଅ, ଚିଲି ଚିକେନ ଟିକେ ଦିଅ। ସାରିଲା ପରେ ଖାଇବାଟା ଯଦି ନ ହବ ଠିକ୍ ସେ, ବାଗ ଲାଗିବ। ତ କ'ଣ କହୁଛ? ଖାଇବାଟା ବି ଖାଇଦେବ। ଏଇଟା ଦିଟା
ଜାଣିପାରୁନି।
ଦିଟା ଯାକ ମୁଁ ଖାଇବି ହେଲା। ତ ଭାଇଙ୍କର ଗୋଟେ, ମୋର ଗୋଟେ। ଆଉ ତ କୋଉଟା ଏବେ ତ ନେବି? କମ୍ ବାଲାଟା ନେଇଯାଉଛି ଆଉ ଏଇଟା ନେଇଯାଉଛି, ଭାଇଙ୍କ ପାଇଁ ଏଇଟା ରହିଲା। ଆଉ ଆଯାଅ। ଖାଇବା ସରିକି ହାତ ଧୁଆ ସରିଲାଣି, ଭାଇଙ୍କର ସରିନାହିଁ। ଏଇ ହଁ, କ'ଣ ସେଟା ଡିଷ୍ଟର୍ବ କରୁଛି ଖାଇବାର? ଆଁ, ଡିଷ୍ଟର୍ବ ହେଉଛି। ଟିକେ ମନ ଭରିକି ଖାଇଦିଅ। ଆଉ ଟିକେ ଚିକେନ୍ ପିସ୍, ଆଉ ଟିକେ ଚିକେନ୍ ପିସ୍ ଦରକାର ନାହିଁ। ଫାଇନାଲି ଏଟ୍ ଲାଷ୍ଟ ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, ସାଇକେଲର ତ ଡେଲିଭରି ସରିଗଲା, ଆଉ ପିଣ୍ଟୁ ଭାଇନାଙ୍କ ସହିତ ବି ଦେଖାଟା ବି ହେଇଗଲା। ତ ଆଜିକାର ବ୍ଲଗ୍ ଭିତରେ ସେମିତି କିଛି କଣ୍ଟେଣ୍ଟ ନଥିଲା। ଯେତେବେଳେ 4ଟା ବେଳେ ଭାବିଲି କି ଯେ କ'ଣ କରିବି, ଆଜି ଯେହେତୁ ସଣ୍ଡେ ଅଛି, ତ ଏମିତି କିଛି ଗୋଟେ ହେଇଗଲା। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। କ'ଣ କହୁଛନ୍ତି? ଭିଡ଼ିଓଟାକୁ ଟିକେ ଯଦି ଭଲ ଲାଗିଛି ତ ଟିକେ ଲାଇକ୍ ହଉ, ସେୟାର ହଉ, ଏବଂ ଯଦି ନାଲି ବଟନଟାକୁ ଯଦି ଛୁଇଁ ନାହାନ୍ତି ଆପଣମାନେ, ତ ଛୁଇଁ ଦେଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଆଜିକାର ଭିଡ଼ିଓଟା ହେଉଛି ଏଇଠିକି ଶେଷ କରିବା। ତ thank you so much for all the things. ଆଉ ମୋର ପାର୍ଟନର ଥିଲେ, ସେୟାରିଂ ପାର୍ଟନର ମାନେ କହିହେବନି, ଆଜିକା ଦିନରେ ହେଲ୍ପିଂ ପାର୍ଟନର ଥିଲେ, କ୍ୟାମେରାମ୍ୟାନ୍ ଥିଲେ ଅଜୁ ଭାଇ। ତ ଯିଏ ବି ଆପଣ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତ ଏଇଠୁ ଭିଡ଼ିଓଟା ଶେଷ କରୁଛି। Thank you so much, ଦେଖା ହେବ ନେକ୍ସଟ ଭିଡ଼ିଓରେ।
କୋଉଦିନ କଣ?